ଆଜି ଆଇଲେ ପଇସା ନାହିଁ, କାଲି ଆଇଲେ ଲିଙ୍କ ନାହିଁ। କ'ଣ ଆଜ୍ଞା ଏମିତି ହେଉଛି? କାଲି ଲିଙ୍କ ନାହିଁ ବୋଲି ଲୋକ ସବୁ ପଳେଇଲେ ଆଜ୍ଞା।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ବିପର୍ଯ୍ୟସ୍ତ। ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ଯୋଗାଇ ଦେବା ନିମନ୍ତେ ଏଠାରେ ଏକ ୟୁନିୟନ ବ୍ୟାଙ୍କ ଖୋଲାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ବ୍ୟାଙ୍କର କର୍ମଚାରୀମାନେ ବ୍ୟକ୍ତିଗତ ରୋଜଗାରରେ ବ୍ୟସ୍ତ ରହୁଛନ୍ତି। ଫଳରେ ବ୍ୟାଙ୍କ ପ୍ରାୟ ସମୟ ବନ୍ଦ ରହୁଥିବା ନଜରକୁ ଆସିଛି। ଦିନ 11ଟା ସୁଦ୍ଧା ବ୍ୟାଙ୍କ ତାଲା ପଡ଼ିଥିବାରୁ ବହୁ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ମଙ୍ଗୁ ଖିଲି ମଧ୍ୟ ଉକ୍ତ ବ୍ୟାଙ୍କ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଶାଖା ପରିଚାଳକ ନିଜେ ଆୟୁର୍ବେଦିକ ଜଡ଼ିବୁଟି ଲୋକଙ୍କୁ ବିକିବା ସହ ପ୍ରଚୁର ବ୍ୟକ୍ତିଗତ ରୋଜଗାର କରୁଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ କେମିତି ବ୍ୟାଙ୍କ ସୁବିଧା ପାଇପାରିବେ, ତାହା ସହଜେ ଅନୁମେୟ। ଲୋକଙ୍କ ଅଭିଯୋଗ ଯେ ପ୍ରାୟତଃ ବ୍ୟାଙ୍କ ବନ୍ଦ ରହୁଛି, ପଚାରିଲେ ଲିଙ୍କ ଫେଲ୍ ବୋଲି କହିଥାନ୍ତି।
ବ୍ୟାଙ୍କକୁ ଆସିଥିଲୁ, କିଛି କଥାବାର୍ତ୍ତା କାହାକୁ କହିଲେ ଠିକ ଭାବରେ ହେଉନାହାନ୍ତି।
କଣ୍ଟିନ୍ୟୁ ବନ୍ଦ ରହୁଛି। ଏବେ ଏଠି 11ଟା କେତେ ହେଲାଣି, ବ୍ୟାଙ୍କ ଖୋଲିନି।
ଆଜି ଆଇଲେ ପଇସା ନାହିଁ, କାଲି ଆଇଲେ ଲିଙ୍କ ନାହିଁ।
ହଁ, ଲୋକ
କ'ଣ ଆଜ୍ଞା ଏମିତି ହେଉଛି? କାଲି ଲିଙ୍କ ନାହିଁ ବୋଲି ଲୋକ ସବୁ ପଳେଇଲେ ଆଜ୍ଞା।
ବ୍ୟାଙ୍କ ଖୋଲିବାଟା ବନ୍ଦ ହୁଏ।
ଆଜି ଆଉ ପଇସା ନାହିଁ ବୋଲିକିରି ଆଜ୍ଞା ପଳେଇଲା। କାଲି ପରଦିନ ତ ସଟ୍ଡାଉନ୍, ଲୋକ ମଲେ ବି ପଇସା ପାଇହେବ ନାହିଁ।
ଆଜ୍ଞା, ବ୍ୟାଙ୍କ ଆପଣ ଗାଡ଼ିଟା ରଖନ୍ତୁ ଟିକେ।
ବ୍ୟାଙ୍କରେ 10 ଲକ୍ଷ ଥିଲେ ମିଶା ଆମେ ଅଲଗା ଲୋକ ମାଗିଲେ ଦେବେ କି ଆଜ୍ଞା? ଆର ପାଖରେ ପଇସା ଅଛି କି ନାହିଁ ବୋଲି କହିବେ କି ନାହିଁ?
ଆପଣଙ୍କର ବ୍ୟାଙ୍କ ଖୋଲିବା ଟାଇମଟା କେତେ?
ଆମେ ଏଠି ଟଙ୍କାଟେ ଥିଲେ ବି ଏଠୁ କାଢ଼ିକିରି ନେବା ବୋଲି ଆଇବୁ।
ଯଦି ଆଗାମୀ ଦିନରେ ପ୍ରଶାସନ ଉକ୍ତ ବିଷୟରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ଅଞ୍ଚଳର ସମସ୍ତ ଜନସାଧାରଣ ରାଜରାସ୍ତାକୁ ବନ୍ଦ କରିବା ସହ ଆନ୍ଦୋଳନକୁ ଆପଣାଇବାକୁ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।